ହେଇଛି ଭାଇ।
ମୁଁ କାନ୍ଦିଲେ ଆଉ କେ ଆସି ମୋ ଲୁହ ପୋଛି ହସେଇବ ମତେ? ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ। ହସୁଛି କେତେ, କାନ୍ଦୁଛି କେତେ, ଆଖି ପଲକରେ ଖୋଜୁଛି ତତେ, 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 ଆଖି ପଲକରେ ଖୋଜୁଛି ତତେ।
ଅଂଶୁ, ସେ ଝିଅ କୁଆଡ଼େ ଗଲା?
ସେ ଆରାମସେ ଶୋଇପଡ଼ିଲା।
ଶୋଇ ପଡ଼ିଲାଣି? ଆରେ, ମେଡିସିନ ଖାଇଥାନ୍ତା।
ମେଡିସିନ? ହେ ଭଗବାନ, ମୋ ଭଉଣୀ ମେଡିସିନ ଖାଇକି ସେମିତି ଶୋଇପଡ଼ିଲା। ଦେ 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 ଦେ।
କଣ? ନାଇଁ ନାଇଁ, ମୁଁ ତତେ ଦେବିନି।
ଦେ, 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 ଦେ।
ନା, ନା, ନାଇଁ।
ଭୟ କରନା, ଏତେ ସହଜରେ ତାକୁ ମରିବାକୁ ଦେବ। ଦେ। ହଁ, କୋଉ ମେଡିସିନଟା କେତେବେଳେ ଖାଇବ?
ମୁଁ ଜାଣିନି।
ଆରେ, ଖାଇବା ପୂର୍ବରୁ କୋଉଟା, ଖାଇବା ପରେ କୋଉଟା, ସେଇଟା ବୁଝିକି ଆସିଥାନ୍ତୁ ନା।
ନାଇଁ, ଜାଣିନି।
ତ ପଚାରିଲୁନି?
ମୁଁ କମଳା କିଛି ପଚାରିନି।
ହଉ, ମୁଁ ପଚାରିନି, ଫୋନ ଲଗେଇ ଦଉଛି, ଟିକେ ପଚାରିଦେ। କାହିଁକିନା କୋଉଟା ଖାଇବା ପୂର୍ବରୁ, କୋଉଟା ଖାଇବା ପରେ, ଠିକ ସେ ମେଡିସିନ ନଦେଲେ ଶୀଘ୍ର ମରିଯିବ ଯେ। ତାକୁ ପଚାର। ହ୍ୟାଲୋ, ଆଉ କମଳାକାନ୍ତ, ନେ, ମା ତୋ ସହିତ କଣ କଥା ହବ, ନେ କଥା ହଉଛି। ହେଇଯା, ହେଇଯା।
ହ୍ୟାଲୋ। ହଁ, କମଳା। ଆରେ, କେତେବେଳେ କୋଉ ମେଡିସିନଟା ଖାଇବ? ହଁ। ଆରେ, ସକାଳେ କୋଉଟା, ସନ୍ଧ୍ୟାରେ କୋଉଟା? ହଉ, ଠିକ ଅଛି।
ମନ ଭରି ଦେଖିନେ, ଯୋଉ ହାତରେ ସେ ମୋ ଭଉଣୀ ସଙ୍ଗୀତାକୁ ମାରିଥିଲା, ସେ ହାତ ଦିଟା ତା ଦେହରୁ ମୁଁ କେମିତି ଅଲଗା କରିଦେଇଛି। ଦେଖ, ଦେଖ ମା, ଦେଖ। ଆଜି ସେ ଅନୁଭବ କରିବ ମୋ ଭଉଣୀକି ସଙ୍ଗୀତାକୁ ମାରିବାର ପରିଣାମଟା କେତେ ଭୟଙ୍କର ହେଇପାରେ। ଆଜି ସେ ଅନୁଭବ କରିବ। ସଙ୍ଗୀତା, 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 ଯିଏ ତତେ ମାରିଥିଲା ତା ଦେହରୁ ହାତ ମୁଁ ଅଲଗା କରିଦେଇଥିଲା। ସଙ୍ଗୀତା।
ଆଖି ପଲକରେ ଖୋଜୁଛି।
ତା ହାତ ଗୋଡ଼ ଚାରିଟା ଯାକ କାଟିଦେବି। କହ ମତେ କିଏ ସେ? ମୋ ଭଉଣୀକୁ ଆଗ ମେଡିକାଲ ନେଇଯିବି। ଆଗ ମୋ ଭଉଣୀ ବଞ୍ଚି ଯାଉ, ତାପରେ ଯାଇ।
ଖୁଜୁଛି ତତେ।
ଆରେ ଗାୟତ୍ରୀ।
ଭାଇ।
ସରି ସରି ସରି, ଦୁର୍ଗାବତୀ।
ଭାଇ।
ଆଜି ତତେ ଶେଷ ଥର ପାଇଁ ଦୁର୍ଗାବତୀ ଡାକିଦେଲି। ଏଇ ନା ଡାକିଦେଲି ଏଇଥିପାଇଁ ଯେ ଆଜି ହଉଛି ତୋର ଶେଷ ଦିନ।
ମୋ କଥା ଟିକେ ଶୁଣ ଭାଇ।
ଶୁଣିଥିଲୁ ସେଦିନ ମୋ ଭଉଣୀ ସଙ୍ଗୀତା କଥା?
ଭାଇ, ସଙ୍ଗୀତା।
ଅଂଶୁ ଭାଇ, ଅଂଶୁ ଭାଇ, ଖୁସି ଖବର ଅଂଶୁ ଭାଇ, ବହୁତ ବଡ ଖୁସି ଖବର।
ଆଜି ୟାଠୁ ଆଉ ବଡ ଖୁସି ଖବର ମୋ ପାଇଁ କିଛି ନାହିଁ କମଳାକାନ୍ତ। ଯେ ମୋ ଭଉଣୀ ସଙ୍ଗୀତାକୁ ମାରି ଦେଇଥିଲା।
ସଙ୍ଗୀତା ମରିନି, ବଞ୍ଚିଛି ଭାଇ। ସଙ୍ଗୀତା ମେମୋରି ଫେଲ ଅବସ୍ଥାରେ ରସୁଲପୁର ରାଜବାଟୀ ଭିତରେ ଥିଲା। ଏଇ ଦେଖ ଭାଇ, ଦେଖ।
ହଁ ଭାଇ, ମୁଁ ସଙ୍ଗୀତା, ତମ ଏସିପି ସଙ୍ଗୀତା ବଞ୍ଚିଛି ଭାଇ।
ଜାଣିଛୁ ସଙ୍ଗୀତା, ଆଜି ତତେ ମୁଁ ଗୋଟେ ଖୁସି ଖବର ଶୁଣେଇବି। ଯେ ଆଜି ପର୍ଯ୍ୟନ୍ତ ମୋଠୁ ତତେ ଦୂରେଇ ରଖିଥିଲା, ସେ ଦୁର୍ଗାବତୀକୁ ମୁଁ ମାରି ଦେଇଛି ଯେ।
ଭାଇ, ତମେ ଇଏ କଣ କଲ? ଦୁର୍ଗାବତୀ, ଦୁର୍ଗାବତୀ ଆଉ କେହି ନୁହଁ, ତମ ବଡ ଭଉଣୀ ଗାୟତ୍ରୀ, ମୋ ଦିଦି ସିଏ।
ଯଦି ସତ, ତମ 22 ପାହାଚ ଯଦି ସତ, ତମେ ଯଦି ପ୍ରକୃତରେ ଜଗତର ନାଥ ଜଗନ୍ନାଥ, ଆଜି ପର୍ଯ୍ୟନ୍ତ ମୋ ନିଜ ପାଇଁ ତମକୁ କେବେ ବି କିଛି ମାଗିନି ଜଗନ୍ନାଥ। ଆଜି କେବଳ ମୋର ଏତିକି ମାଗୁଣି, ତମେ ମୋ ଭଉଣୀକି ବଞ୍ଚେଇ ଦିଅ ଜଗନ୍ନାଥ, ମୋ ଭଉଣୀକି ବଞ୍ଚେଇ ଦିଅ।
ଟାଇଗର, ତମେ ଏଇଠି ବସି ମଦ ପିଉଛ?
ହଁ, ମଦ ପିଉଛି, ମଦ।
ମଦ ଛଡା କେବଳ ଗୋଟାଏ ରାସ୍ତା, ଟାଇଗର।
ବିଷ। ଆରେ, ମୋ ଜୀବନ ସାରା କେହି ନଥିଲେ, ଥିଲା କେବଳ ଅର୍ପିତ।
ଟାଇଗର, ତୁ ଏଇଠି ବସି ମଦ ପିଉଛୁ? ଭଲ ହେଲା, ମୁଁ ତତେ ହିଁ ଖୋଜୁଥିଲି।
କାହିଁ ଖୋଜୁଥିଲି ବେ?
ତୁ ମୋ ବିଷୟରେ ନିରଞ୍ଜନ ସିଂଦେବକୁ ସବୁ କହିଦେଇଛୁ ନା?
ବେ, ମୁଁ ଯଦି କହିଥାନ୍ତି ବହୁତ ଆଗରୁ କହିଥାନ୍ତି।
ତୋ ଛଡା ଆଉ କେହି କହିନାହାନ୍ତି। ମୁଁ ସେ ରାଜବାଟୀରେ ରାଣୀ ହେବି ବୋଲି କେତେ ସ୍ୱପ୍ନ ଦେଖିଥିଲି, କେତେ ପ୍ଲାନ୍ କରିଥିଲି। ତୁ ମୋର ସବୁ ସ୍ୱପ୍ନକୁ ଓଲଟ ପାଲଟ କରିଦେଇଛୁ, ମାନେ ଆଜି ମୁଁ ବି ତତେ ଓଲଟ ପାଲଟ କରିଦେବି।
ଏଇ!
ସବୁଦିନ ପାଇଁ ସଫା ହେଇଗଲା। ହେଲେ ମୁଁ ଆଉ ବଞ୍ଚି ରହିବି କାହିଁକି? ଯୋଉ ଅର୍ପିତା ମତେ ଛାଡ଼ି ଦୁନିଆରେ ଚାଲି ଯାଇଛି, ମୁଁ ବି ମୋ ଅର୍ପିତାକୁ ଚାଲି ଚାଲିବି। ଚାଲିଛି ଅର୍ପିତା ପାଖକୁ। ଅର୍ପିତା!
ଭାଇ, ଦେଖ ମତେ, ମୁଁ ବଞ୍ଚି ଯାଇଛି। ଭାଇ, ଦେଖୁନ, ମୁଁ ବଞ୍ଚି ଯାଇଛି। ଭାଇ, ମୁଁ ଗାୟତ୍ରୀ ଡାକୁଛି ପରା, ଦେଖ ମତେ। ଭାଇ ଆଉ ଦେଖିପାରିବନି ଲୋ ଦିଦି। ଭାଇର ପରା ଦିଟା ଯାକ ଆଖି ତତେ ଦାନ କରିଦେଇଛି। ଚାଲ ଭାଇ, ଘର ଭିତରକୁ ଚାଲ। ଆଉ କେହି କାହାକୁ ଖୋଜିବେନି। ଆମେ ଭାଇ ଭଉଣୀ ତିନି ଜଣ ଆମ ଘରେ ରହିବା। ଚାଲ ଭାଇ। ଭାଇ।